ନମସ୍କାର, ଆଜିର ଅନୁଚିନ୍ତାକୁ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରତ୍ୟେକ ଦିନ ତୁଳସୀଙ୍କୁ ପାଣି ଦେବା ଦ୍ୱାରା କ'ଣ ହୋଇଥାଏ? ହିନ୍ଦୁ ଧର୍ମରେ ତୁଳସୀ ବୃକ୍ଷକୁ ଏକ ପବିତ୍ର ବୃକ୍ଷ ଭାବରେ ବିବେଚନା କରାଯାଏ। ଭଗବାନ ବିଷ୍ଣୁ ଏବଂ ମାତା ଲକ୍ଷ୍ମୀ ଏହି ବୃକ୍ଷରେ ବାସ କରନ୍ତି। ତୁଳସୀ ପତ୍ର ବିନା ଭଗବାନ ବିଷ୍ଣୁ କୌଣସି ପ୍ରକାର ପ୍ରସାଦ ଗ୍ରହଣ କରନ୍ତି ନାହିଁ। ଏପରିକି ତୁଳସୀଙ୍କୁ ବିଷ୍ଣୁପ୍ରିୟା ମଧ୍ୟ କୁହାଯାଏ। ସେଥିପାଇଁ ତୁଳସୀଙ୍କୁ ପୂଜା କରୁଥିବା ବ୍ୟକ୍ତି କଦାପି ଗରିବ ରହେ ନାହିଁ। ସେ କୌଣସି ଦୁଃଖର ସମ୍ମୁଖୀନ ହୁଏ ନାହିଁ। ଏପରି ବ୍ୟକ୍ତି ଗୁରୁତର ପାପ କରିବା ପରେ ମଧ୍ୟ ନର୍କକୁ ଯାଆନ୍ତି ନାହିଁ। କେବଳ ତୁଳସୀଙ୍କୁ ପାଣି ଦେବା ଦ୍ୱାରା କ'ଣ ଫଳ ମିଳିଥାଏ, ମୁଁ କହୁଛି। ଥରେ ଦେବ ସଭ୍ୟମାତା ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରିଲେ, ପ୍ରଭୁ, ଆପଣ ତ ଏହି ତିନି ବ୍ରହ୍ମାଣ୍ଡର ସ୍ୱାମୀ, ତଥାପି ଆପଣ କାହିଁକି ଏହି ତୁଳସୀ ବୃକ୍ଷକୁ ପୂଜା କରୁଛନ୍ତି, ଏହାକୁ ପ୍ରତିଦିନ ଜଳ ଅର୍ପଣ କରୁଛନ୍ତି? ଏହାପରେ ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ହେ ଦେବୀ, ତୁଳସୀ ପ୍ରକୃତରେ ଦେବୀ ଲକ୍ଷ୍ମୀଙ୍କ ଏକ ରୂପ। ଏହାକୁ ପ୍ରତିଦିନ ପୂଜା କରିବା ଦ୍ୱାରା କୋଟି କୋଟି ପୁଣ୍ୟ ମିଳେ। କେବଳ ଏହାକୁ ଜଳ ଦେବା ଅର୍ପଣ କରି ଜଣେ ବ୍ୟକ୍ତି କୋଟି କୋଟି ପାପରୁ ମଧ୍ୟ ନଷ୍ଟ ହୋଇଥାଏ। ତୁଳସୀଙ୍କୁ ଜଳ ଦେବାର ମହତ୍ତ୍ୱ କହିବା ପୂର୍ବରୁ ମୋତେ ଏକ କାହାଣୀ କହିବାକୁ ଦିଅ। ଏହି କାହାଣୀ ମାଧ୍ୟମରେ ତୁମେ ତୁମର ସମସ୍ତ ପ୍ରଶ୍ନର ଉତ୍ତର ପାଇଯିବ। ସେଥିପାଇଁ ତୁମେ ଏହି କାହାଣୀକୁ ଧ୍ୟାନର ସହ ଶୁଣ। ଏହା ଶୁଣି ସଭ୍ୟମାତା କୁହନ୍ତି, ହେ ପ୍ରଭୁ, ମୁଁ ନିଶ୍ଚିତ ଭାବରେ ଏହି କାହାଣୀକୁ ଶୁଣିବା ପାଇଁ ପ୍ରସ୍ତୁତ। ଆପଣ ମୋତେ ଏ କାହାଣୀକୁ କୁହନ୍ତୁ, ମୁଁ ସମ୍ପୂର୍ଣ୍ଣ ଧ୍ୟାନର ସହ ଶୁଣିବି। ତାପରେ ଭଗବାନ ଶ୍ରୀକୃଷ୍ଣ ଦେବୀ ସଭ୍ୟମାତାଙ୍କୁ ତୁଳସୀଙ୍କୁ ଜଳ ଦେବାର ମହତ୍ତ୍ୱ କାହାଣୀ କୁହନ୍ତି। ହେ ଦେବୀ ସଭ୍ୟମାତା, ଏହି ପ୍ରସଙ୍ଗରେ ଏକ ପ୍ରାଚୀନ ଇତିହାସ ବହୁତ ଗୁଣାତ୍ମକ ଫଳ ଦେଇଥାଏ। ପୁରୁଣା କାଳର କଥା, ଏକଦା ଅବନ୍ତୀପୁରୀରେ ଧନେଶ୍ୱର ନାମକ ଜଣେ ବ୍ରାହ୍ମଣ ଥିଲା। କିନ୍ତୁ ତାର କର୍ମରେ ସେ ଜଣେ ଭ୍ରଷ୍ଟ ବୁଦ୍ଧିର ମନୁଷ୍ୟ ତଥା କମ୍ବଳ, ଚମଡ଼ା ଇତ୍ୟାଦି ବିକ୍ରି କରି ଅଧିକ ଟଙ୍କା ରୋଜଗାର କରିବାର ଇଚ୍ଛା ରଖୁଥିବା ଜଣେ ମିଛୁଆ ବ୍ୟକ୍ତି ଥିଲା। ତାର ମନ ସର୍ବଦା ଦୁଷ୍କର୍ମରେ ନିୟୋଜିତ ରହୁଥିଲା। ସେ ଚୋରି, ଜୁଆ ଏବଂ ବେଶ୍ୟାଗମନରେ ଅଭ୍ୟାସରେ ଥିଲା। ସେ ତା ଜୀବନରେ କୌଣସି ଭଲ କର୍ମ କରିନଥିଲା। ସେ କେବେ ବି ଶାସ୍ତ୍ର ଅଧ୍ୟୟନ କି ପୂଜାପାଠ ମଧ୍ୟ କରୁନଥିଲା। ସେ ସର୍ବଦା ଅନ୍ୟମାନଙ୍କ ଧନ ଉପରେ ହିଁ ନିଜର ଧ୍ୟାନ ଦେଉଥିଲା। ସେ ଦିନରେ ଟଙ୍କା ରୋଜଗାର କରୁଥିଲା ଏବଂ ବେଶ୍ୟାମାନଙ୍କ ସହିତ ରାତ୍ରି କାଟୁଥିଲା। ଏହିପରି ଭାବରେ ବ୍ରାହ୍ମଣ ଧନେଶ୍ୱର ସର୍ବଦା କେବଳ ପାପ କର୍ମରେ ଲିପ୍ତ ହୋଇ ରହୁଥିଲା। ସେ କେବେ ବି ଭଗବାନ ବିଷ୍ଣୁଙ୍କ ନାମ ପାଟିରେ ଧରିନଥିଲା, ନା ସେ କୌଣସି ଦେବୀ ଦେବତାଙ୍କୁ ପୂଜା କରୁଥିଲା। ସେ ଏପରି ଭାବରେ ପାପକର୍ମ କରୁ କରୁ ଅନେକ ବର୍ଷ ବିତି ଯାଇଥିଲା। ତାପରେ ଥରେ ବ୍ରାହ୍ମଣ ଧନେଶ୍ୱର ନିଜର କିଣାବିକା କରିବା ପାଇଁ ମାହିଷ୍ମତୀକି ଯାଇଥିଲା। ସେହି ନଗର ନିକଟରେ ନର୍ମଦା ନଦୀ ପ୍ରବାହିତ ହେଉଥିଲା। ଲୋକମାନେ ସେହି ନଦୀରେ ଗାଧୋଇବା ପାଇଁ ବହୁ ଦୂରରୁ ଆସିଥାନ୍ତି। ସେହି ନଦୀ କୂଳରେ ଥିବା ଆଶ୍ରମରେ ଧନେଶ୍ୱର ଆଶ୍ରୟ ନେଇଥିଲା। ସେହି ଆଶ୍ରମରେ କିଛି ବିଦ୍ୱାନ ବ୍ରାହ୍ମଣ ପୁରାଣ ଶାସ୍ତ୍ର ଅଧ୍ୟୟନ ଏବଂ ଭଗବାନ ବିଷ୍ଣୁଙ୍କ ଭଜନ କୀର୍ତ୍ତନ କରିବାରେ ବ୍ୟସ୍ତ ଥିଲେ। ସେହି କପଟୀ ଧନେଶ୍ୱର ମଧ୍ୟ ସେଠାରେ ଧାର୍ମିକ ହେବାର ଅଭିନୟ କରି ସେଠାରେ ସେମାନଙ୍କ ସହିତ ରହିବାକୁ ଲାଗିଲା। ସେହି ବିଦ୍ୱାନ ବ୍ରାହ୍ମଣମାନଙ୍କ ସହିତ ରହି ସେ ଶ୍ରୀ ହରିବିଷ୍ଣୁଙ୍କ ନାମ ଶୁଣିବାକୁ ସୁଯୋଗ ପାଇଲା। ଏହି ସ୍ଥାନରେ ସେ ଏକ ମାସ ରହିଲା। ସେଠାକୁ ଆସିଥିବା ଲୋକମାନେ ଗାଈମାନଙ୍କୁ ପୂଜା କରି ବ୍ରାହ୍ମଣଙ୍କୁ ଭୋଜନ କରାଉଥିଲେ। ସେହି ପାପୀ ବ୍ରାହ୍ମଣ ମଧ୍ୟ ସେମାନଙ୍କ ସହ ବସି ଭଗବାନ ପ୍ରସାଦ ସେବନ କରୁଥିଲା। ସେହି ଆଶ୍ରମରେ ଗୋଟିଏ ତୁଳସୀ ବୃକ୍ଷ ଥିଲା। ଜାଣ ଅଜାଣତରେ ଧନେଶ୍ୱର ସେହି ତୁଳସୀ ବୃକ୍ଷରେ ପାଣି ଢାଳୁଥିଲା। ସେମିତି ତା ମନରେ କିଛି କଥା ନଥିଲା, କିନ୍ତୁ ସେ ପ୍ରତିଦିନ ସକାଳେ ଏକ ପାତ୍ରରେ ପାଣି ନେଇ ତୁଳସୀ ମୂଳରେ ଢାଳୁଥିଲା। ଦିନେ ସେ ଆଶ୍ରମରେ ଆରାମରେ ଶୋଇଥିଲା। ସେଠାକୁ ଗୋଟିଏ ବିଷାକ୍ତ କଳା ସାପ ଆସିଥିଲା ଏବଂ ଶୋଇବା ଅବସ୍ଥାରେ ଧନେଶ୍ୱରକୁ ଦର୍ଶନ କରିଥିଲା। ଧନେଶ୍ୱର ନିଦ୍ରାରେ ହିଁ ମରିଗଲା। ସକାଳେ ଯେତେବେଳେ ଅନ୍ୟ ବ୍ରାହ୍ମଣମାନେ ତାକୁ ଅଚେତ ଅବସ୍ଥାରେ ପାଇଲେ, ସେମାନେ ତୁଳସୀ ପତ୍ର ଏବଂ ତୁଳସୀ ପାଣି ତା ପାଟିରେ ରଖିଥିଲେ। ତାପରେ ସେମାନେ ଜାଣିଲେ ଯେ ସେ ମରିଯାଇଛି। ଧନେଶ୍ୱରର ମୃତ୍ୟୁ ପରେ ଯମଦୂତମାନେ ତାକୁ ନେଇଗଲେ। ରାସ୍ତାରେ ଯମଲୋକକୁ ଯିବାବେଳେ ସେହି ବ୍ରାହ୍ମଣ ବିଳାପ କରି କହିଲା, ହେ ଯମଦୂତ, ତୁମେ ମୋତେ କେଉଁଠାକୁ ନେଉଛ? ମୋର ମୃତ୍ୟୁର କାରଣ କ'ଣ? ତାପରେ ଯମଦୂତମାନେ କହିଲେ, ହେ ଦୁଷ୍ଟ ବ୍ରାହ୍ମଣ, ତୁମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ପାପ କରିଛ। ଏହି କାରଣରୁ ତୁମକୁ ଗୋଟିଏ କଳା ସାପ କାମୁଡ଼ି ଦେଇଛି ଏବଂ ତୁମର ମୃତ୍ୟୁ ଘଟିଛି। ବର୍ତ୍ତମାନ ଆମେ ତୁମକୁ ଯମଲୋକକୁ ନେଇକି ଯାଉଛୁ। ସେଠାରେ ଯମରାଜା ତୁମର ପାପର ହିସାବ ଦେଖିବେ ଏବଂ ନିଶ୍ଚିତ ଭାବରେ ତୁମକୁ ନର୍କ ପଠାଇବେ। ତାପରେ ସେହି ବ୍ରାହ୍ମଣ ଜୋରରେ ବିଳାପ କରିବାକୁ ଲାଗିଲା ଏବଂ ସେହି ଯମଦୂତମାନଙ୍କୁ କ୍ଷମା ମାଗିବାକୁ ଲାଗିଲା। କିନ୍ତୁ ଯମଦୂତମାନେ ତା ପ୍ରତି ସାମାନ୍ୟ ଦୟା ଦେଖାଇଲେ ନାହିଁ ଏବଂ ସେମାନେ ତାକୁ ଘୋଷାଡ଼ି ଘୋଷାଡ଼ି ଯମଲୋକକୁ ନେଇଗଲେ। ସେଠାରେ ଯମରାଜା ନିକଟରେ ବସିଥିବା ଚିତ୍ରଗୁପ୍ତ ସେହି ବ୍ରାହ୍ମଣର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କାର୍ଯ୍ୟର ହିସାବ ନେଇ ଯମରାଜାଙ୍କୁ କହିଥିଲେ, ହେ ମହାରାଜ, ଏହି ବ୍ରାହ୍ମଣ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପାପ କରିଛି। ଇଏ କୌଣସି ଭଲ କାର୍ଯ୍ୟ କରିନାହିଁ। ଏ କେବଳ ଗୋଟିଏ ପାପର ଗନ୍ତାଘର। ତାକୁ ତ କୁମ୍ଭୀପାକ ନର୍କରେ ଫିଙ୍ଗିଦେବା ଉଚିତ। ଶୁଣି ଯମରାଜା କହିଲେ, ହେ ଦୂତ, ସାରା ଜୀବନ ପାପ କରିଥିବା ଏହି ଦୁଷ୍ଟ ବ୍ରାହ୍ମଣକୁ ଉଠାଇ କୁମ୍ଭୀପାକ ନର୍କରେ ଫିଙ୍ଗିଦିଅ। ଯମରାଜାଙ୍କ ଆଦେଶ ଅନୁଯାୟୀ ଦୂତମାନେ ହସି ହସି ସେହି ପାପୀ ବ୍ରାହ୍ମଣକୁ ଚାବୁକରେ ପିଟି ପିଟି ସେମାନେ ତାକୁ କୁମ୍ଭୀପାକ ନର୍କକୁ ନେଇଗଲେ। ସେହି ଭୟଙ୍କର ନର୍କରେ ଫୁଟୁଥିବା ତେଲରେ ବିଶାଳ ହାଣ୍ଡିରେ ଥିଲା, ଯାହାର ତଳ ଭାଗରେ ଭୟଙ୍କର ନିଆଁ ଜଳୁଥିଲା। ତାପରେ ଯମଦୂତ ସେହି ବ୍ରାହ୍ମଣକୁ ଫୁଟୁଥିବା ତେଲରେ ହାଣ୍ଡିକୁ ଫୋପାଡ଼ି ଦେଲେ। କିନ୍ତୁ ସେହି ବ୍ରାହ୍ମଣ ଫୁଟୁଥିବା ତେଲରେ ପଡ଼ିବା ମାତ୍ରେ ତେଲ ହଠାତ୍ ପୁରା ଶୀତଳ ହୋଇଗଲା। ଏହି ଅଜବ ଘଟଣା ଦେଖି ଯମଦୂତ ବହୁତ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଏମିତି ପୂର୍ବରୁ କେବେ ହୋଇନଥିଲା। ସେମାନେ ସେହି ତେଲରେ କେତେ ପାପୀକୁ ଫୋପାଡ଼ିଥିଲେ। ସମସ୍ତେ ଫୁଟୁଥିବା ତେଲରେ ପଡ଼ିବା ପରେ ଛଟପଟ ହେଉଥିଲେ, କିନ୍ତୁ ବ୍ରାହ୍ମଣ ପଡ଼ିବା ମାତ୍ରେ ତେଲ ହଠାତ୍ ଶାନ୍ତ ଓ ଶୀତଳ ହୋଇଗଲା। ଏହି ଆଶ୍ଚର୍ଯ୍ୟ ଘଟଣା ଦେଖି ଦୂତମାନେ ଗତିରେ ଦୌଡ଼ି ଯାଇ ଯମରାଜାଙ୍କ ପାଖରେ ପହଞ୍ଚିଲେ। ଯମରାଜା ପଚାରିଲେ, ହେ ଦୂତ, କ'ଣ ହେଲା? ତାପରେ ଦୂତ କହିଲା, ହେ ଯମରାଜା, ଆପଣ ଯେଉଁ ବ୍ରାହ୍ମଣକୁ କୁମ୍ଭୀପାକ ନର୍କରେ ଫୋପାଡ଼ିବାକୁ କହିଥିଲେ, ଆମେ ତାକୁ କୁମ୍ଭୀପାକ ନର୍କରେ ଫୋପାଡ଼ିବା ମାତ୍ରେ ନର୍କର ନିଆଁ ଲିଭିଗଲା ଏବଂ ଫୁଟୁଥିବା ତେଲ ଶୀତଳ ହୋଇଗଲା। ଏହା ଶୁଣି ଯମରାଜା କହିଲେ, ଆଶ୍ଚର୍ଯ୍ୟ, ଏହା ଏକ ଅଦ୍ଭୁତ ଘଟଣା। ଏହା ପୂର୍ବରୁ କେବେ ଘଟିନାହିଁ। ଯମରାଜା ଚିନ୍ତା କରୁଥିବା ବେଳେ ଦେବର୍ଷି ନାରଦ ସେହି ସ୍ଥାନରେ ପହଞ୍ଚିଗଲେ। ନାରଦଙ୍କୁ ଦେଖି ଯମରାଜା ବହୁତ ଖୁସି ହୋଇ ତାଙ୍କୁ ଅଭିବାଦନ ଜଣାଇ ସ୍ୱାଗତ କରିଲେ। ତାପରେ ସେ ନାରଦ ମହର୍ଷିଙ୍କୁ କହିଲେ, ଦେବର୍ଷି, ଆପଣ ଠିକ୍ ସମୟରେ ଆସିଛନ୍ତି। ଆଜି ଆମେ ଜଣେ ମିଛୁକ ପାପୀ ବ୍ରାହ୍ମଣକୁ କୁମ୍ଭୀପାକରେ ପକାଇଲୁ, କିନ୍ତୁ ସେ ସେଥିରେ ପଡ଼ିବା ମାତ୍ରେ ନର୍କର ନିଆଁ ଲିଭିଗଲା ଏବଂ ଫୁଟୁଥିବା ତେଲ ମଧ୍ୟ ଥଣ୍ଡା ହୋଇଗଲା। ଏମିତି କେମିତି ହେଲା? ତାପରେ ଦେବର୍ଷି ନାରଦ ଯମରାଜାଙ୍କୁ କହିଲେ, ଧର୍ମରାଜା, ଆପଣ ଯେଉଁ ବ୍ରାହ୍ମଣକୁ କୁମ୍ଭୀପାକ ନର୍କରେ ପକାଇଲେ, ସେ ବର୍ତ୍ତମାନ ନର୍କରେ ପକାଇବାର ଯୋଗ୍ୟ ନୁହେଁ। କାରଣ ଏହି ବ୍ରାହ୍ମଣ ଅଜାଣତରେ ଏମିତି କର୍ମ କରିଛି, ଯାହା ତାର ନର୍କ ଯାଉଥିବା ରାସ୍ତାକୁ ଅବରୋଧ କରିଛି। ଯେଉଁ ବ୍ୟକ୍ତି ଧାର୍ମିକ ଲୋକମାନଙ୍କ ସହିତ ରୁହେ, ସେ ନିଶ୍ଚିତ ଭାବରେ ତାଙ୍କର ଗୁଣର ଏବଂ ଧର୍ମର କିଛି ଅଂଶ ପାଇଥାଏ। ଆଉ ଏହି ବ୍ରାହ୍ମଣ ତ ପ୍ରଭୁ ବିଷ୍ଣୁଙ୍କ ଭକ୍ତମାନଙ୍କ ସହିତ ପୁରା ଏକ ମାସ ରହିଥିଲା। ସେ ଆଶ୍ରମରେ ରହୁଥିବା ବେଳେ ତୁଳସୀଙ୍କୁ ପ୍ରତିଦିନ ଜଳ ଅର୍ପଣ କରୁଥିଲା। ସେଥିପାଇଁ ସେ ଅତ୍ୟନ୍ତ ଧାର୍ମିକ ହୋଇଗଲା ଓ ତାର ସମସ୍ତ ପାପ ନଷ୍ଟ ହୋଇଗଲା। ଏହି ବ୍ରାହ୍ମଣ ବର୍ତ୍ତମାନ ବିଷ୍ଣୁଲୋକ ଯିବା ପାଇଁ ଯୋଗ୍ୟ ହୋଇପାରିଛି। ଏହି ବ୍ରାହ୍ମଣ ବିଷ୍ଣୁଲୋକ ଯିବା ପାଇଁ ଯୋଗ୍ୟ ହୋଇପାରିଛି। ଏହି ବ୍ରାହ୍ମଣ ଅଜାଣତରେ ଏବେ ପୁଣ୍ୟ ଅର୍ଜନ କରିଛି, ଯାହା ଜଣେ ମନୁଷ୍ୟ ଅନେକ ଜନ୍ମରେ ଚେଷ୍ଟା କରି ମଧ୍ୟ ଅର୍ଜନ କରିପାରେ ନାହିଁ। ସେଥିପାଇଁ ତାକୁ ନର୍କକୁ ପକାନ୍ତୁ ନାହିଁ। ତାର ପାପ ପାଇଁ ତାକୁ କେବଳ ଏହି ଦଣ୍ଡ ଦିଅନ୍ତୁ ଯେ ତାକୁ ଥରେ ନର୍କରେ ପରିଦର୍ଶନ କରାନ୍ତୁ। ଯମରାଜା ଦେବର୍ଷି ନାରଦଙ୍କ କଥା ଶୁଣି ବହୁତ ଖୁସି ହୁଅନ୍ତି ଏବଂ ବ୍ରାହ୍ମଣକୁ କୁମ୍ଭୀପାକ ନର୍କରୁ ଆଣି ତାଙ୍କ ଦୂତମାନଙ୍କୁ କୁହନ୍ତି, ହେ ଦୂତ, ଏହି ବ୍ରାହ୍ମଣ ମହତ୍ଵକୁ ନେଇ ପୁରା ନର୍କରେ ପରିକ୍ରମା କରାଇ ଆସ। ତାପରେ ଯମଦୂତମାନେ ସେହି ବ୍ରାହ୍ମଣକୁ ନେଇଗଲେ। ଭଗବାନ ଶ୍ରୀକୃଷ୍ଣ କୁହନ୍ତି, ହେ ଦେବୀ ସତ୍ୟଭାମା, ଏହିପରି ଭାବରେ ଯମଦୂତମାନେ ବ୍ରାହ୍ମଣକୁ ସମସ୍ତ ନର୍କର ଦର୍ଶନ କରାନ୍ତି ଏବଂ ଶେଷରେ ଯକ୍ଷଲୋକରେ ଛାଡ଼ି ଦିଅନ୍ତି। ତାପରେ ବ୍ରାହ୍ମଣ ଏକ ଯକ୍ଷ ହୋଇଯାଆନ୍ତି। ଶ୍ରୀକୃଷ୍ଣ କୁହନ୍ତି, ହେ ଦେବୀ ବନସ୍ପତି, ସେ ତୁଳସୀ ମାସ ମଧ୍ୟରେ କାର୍ତ୍ତିକ ତିଥିରେ ଏକାଦଶୀ ଏବଂ କ୍ଷେତ୍ର ମଧ୍ୟରେ ଦ୍ୱାରିକା ମୋର ସବୁଠୁ ପ୍ରିୟ। ସେଥିପାଇଁ ତୁଳସୀଙ୍କୁ ପ୍ରତିଦିନ ପୂଜା କରୁଥିବା ଏବଂ ପାଣି ଦେଉଥିବା ବ୍ୟକ୍ତି ମୋ ପାଇଁ ସବୁଠାରୁ ପ୍ରିୟ ଅଟେ। ସେହି ବ୍ୟକ୍ତି କଦାପି ଦୁର୍ଭାଗ୍ୟର ସମ୍ମୁଖୀନ ହୁଏ ନାହିଁ ଓ ସେ କେବେ ନର୍କରେ ପଡ଼େ ନାହିଁ। ଯେଉଁ ଘରେ ତୁଳସୀ ବୃକ୍ଷ ସର୍ବଦା ସବୁଜ ସତେଜ ରହିଥାଏ, ସେହି ଘରେ ସୁଖ, ଶାନ୍ତି ଏବଂ ସମୃଦ୍ଧି ଭରି ହୋଇ ରହିଥାଏ। ଭଗବାନ ବିଷ୍ଣୁଙ୍କ ପୂଜାରେ ଦିଆଯାଇଥିବା ପ୍ରସାଦରେ ତୁଳସୀ ପତ୍ର ବିନା ଭଗବାନ ବିଷ୍ଣୁ କୌଣସି ପ୍ରକାର ଭୋଗ ଗ୍ରହଣ କରନ୍ତି ନାହିଁ। ସେଥିପାଇଁ ପ୍ରତ୍ୟେକ ଘରେ ରହି ତୁଳସୀ ଚଉରା ରହିବା ଆବଶ୍ୟକ। ଯଦି ଆପଣଙ୍କ ଘରେ ତୁଳସୀ ବୃକ୍ଷ ଅଛି, ତେବେ ସୁଖ, ଶାନ୍ତି, ସମୃଦ୍ଧି ପାଇଁ ଆପଣ ତୁଳସୀଙ୍କୁ ଚୁନରି ଅର୍ପଣ କରିବା ଉଚିତ। ସର୍ବଦା ମନେ ରଖନ୍ତୁ ଯେ ଚୁନରି ବିନା ତୁଳସୀ ବୃକ୍ଷ ଅସମ୍ପୂର୍ଣ୍ଣ ଅଟେ, କାରଣ ତୁଳସୀ କେବଳ ବୃକ୍ଷ ନୁହେଁ, ସେ ଜଣେ ଦେବୀ ବିଷ୍ଣୁଙ୍କର ପତ୍ନୀ। ସେଥିପାଇଁ ତୁଳସୀଙ୍କୁ ଚୁନରି ଅର୍ପଣ କରାଯିବା ଆବଶ୍ୟକ। ଏହା ସ୍ୱାମୀ ସ୍ତ୍ରୀ ମଧ୍ୟରେ ପ୍ରେମ ଏବଂ ବିଶ୍ୱାସ ବଢ଼ାଇଥାଏ। ମହିଳାମାନେ ସର୍ବଦା ସୁଖରେ ଜୀବନ ଅତିବାହିତ କରନ୍ତି ଏବଂ ସୌଭାଗ୍ୟ ହୁଅନ୍ତି। ପ୍ରତ୍ୟେକ ବ୍ୟକ୍ତି ନିଶ୍ଚିତ ଭାବରେ ତୁଳସୀଙ୍କୁ ବିବାହ କରାଇବା ଉଚିତ। ଏହା ବ୍ୟକ୍ତିର ସମସ୍ତ ଦୁଃଖର ଅନ୍ତ ଘଟାଇଥାଏ ଏବଂ ସାଂସାରିକ ଜୀବନକୁ ସୁଖୀ କରାଇଥାଏ। ଜୟ ଜଗନ୍ନାଥ।